ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ରାଜ୍ୟରେ ଆହୁରି 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ଆଲର୍ଟ। ପରେଡ୍ ଯିବା ସମୟରେ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍। ଜଣେ ଛାତ୍ର ମୃତ, 24 ଆହତ। ସରକାରୀ କର୍ମଚାରୀଙ୍କୁ ଉପହାର। 1 ଏପ୍ରିଲରୁ ଦେଶରେ ଲାଗୁ ହେବ ୟୁପିଏସ୍, ଜାରି ହେଲା ନୋଟିଫିକେସନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଖୋଲିବ। ଏଥିପାଇଁ 12,000 କୋଟି ଖର୍ଚ୍ଚ ହେବ। ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଆଗାମୀ 5 ବର୍ଷ ଓଡ଼ିଆରେ ଭିତ୍ତିଭୂମି ବିକାଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ପେନ୍ସନ୍ ରାଶିକୁ ବୃଦ୍ଧି କରାଯାଇଛି। ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ। ଅନ୍ୟାୟ, ଗର୍ବ ଓ ଅହଙ୍କାର ବିରୁଦ୍ଧରେ ଅସ୍ମିତାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଖରା ସହ ଆକ୍ତାମାକ୍ତା କରିବ ଘନ କୁହୁଡ଼ି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 27 ତାରିଖରେ ବି ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଭିଜିବିଲିଟି। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ସମୟରେ ସମ୍ପୃକ୍ତ ଜିଲ୍ଲାର ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ସହ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ହେବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା 35 ଡିଗ୍ରୀ ଛୁଇଁପାରେ। ପରବର୍ତ୍ତୀ ଖବର, ପରେଡ୍ ପୂର୍ବରୁ ଅଘଟଣ, ଓଲଟିଲା ପିକଅପ୍, ଜଣେ ମୃତ। ସ୍କୁଲରୁ ପରେଡ୍ ପାଇଁ ଗ୍ରାଉଣ୍ଡକୁ ଗଲାବେଳେ ଓଲଟିଲା ପିକଅପ୍। ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖନ୍ଦକ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଠଗଡ଼ ଉତ୍ତର ବାଙ୍କିମାଳ ବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସରଣ୍ଡା ପଡ଼ିଆକୁ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। 24 ଆହତଙ୍କୁ ଆଠଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଲାଗି କେନ୍ଦ୍ର ସରକାରଙ୍କ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ କାର୍ଯ୍ୟକାରୀ କରିବା ପାଇଁ ଅଧିସୂଚନା ଜାରି କରିଛନ୍ତି। ନୋଟିଫିକେସନ୍ ଅନୁସାରେ ଏହି ଯୋଜନା 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ୟୁପିଏସ୍ ସ୍କିମ୍ ପୁରୁଣା ପେନ୍ସନ୍ ଯୋଜନା ୟୁପିଏସ୍ ଓ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ମିଶାଇ ପ୍ରସ୍ତୁତ କରାଯାଇଛି। ଏହି ସ୍କିମ୍ର ଉଦ୍ଦେଶ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ନିଶ୍ଚିତ ପେନ୍ସନ୍ ରାଶି ପ୍ରଦାନ କରିବା। 24 ଜାନୁଆରୀ 2025ରେ ସରକାରଙ୍କ ଦ୍ୱାରା ଜାରି ନୋଟିଫିକେସନ୍ ଅନୁସାରେ ୟୁପିଏସ୍ କେବଳ ପାତ୍ର କର୍ମଚାରୀଙ୍କ ନିମନ୍ତେ ସାମାନ୍ୟ ସର୍ତ୍ତ ସହିତ ଉପଲବ୍ଧ ହେବ। ଏପରି କର୍ମଚାରୀ ଯେଉଁମାନେ 10 ବର୍ଷ କାମ କରି ଅବସର ନେଉଛନ୍ତି, ସେମାନଙ୍କୁ ସେବା ନିବୃତ୍ତି ତାରିଖରୁ ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍ର ଲାଭ ମିଳିବ। ସରକାରଙ୍କ ଦ୍ୱାରା FR 56J ଅନୁସାରେ ଅବସର ପ୍ରଦାନ କରାଯାଇଥିବା କର୍ମଚାରୀ ଯେଉଁମାନେ ଦଣ୍ଡିତ ହୋଇନାହାନ୍ତି, ସେମାନଙ୍କ ସେବା ନିବୃତ୍ତି ତାରିଖରୁ ପେନ୍ସନ୍ ପ୍ରଦାନ କରାଯିବ। ଏହାଛଡ଼ା ଯେଉଁ କର୍ମଚାରୀ 25 ବର୍ଷର ଚାକିରି ପରେ ସ୍ୱେଚ୍ଛାକୃତ ସେବା ନିବୃତ୍ତି ନେଉଛନ୍ତି, ସେମାନଙ୍କୁ ରିଟାୟାର୍ଡ ତାରିଖରୁ ପେନ୍ସନ୍ ପ୍ରଦାନ କରାଯିବ। ଏହି ଯୋଜନା ସେହି କର୍ମଚାରୀଙ୍କ ପାଇଁ ଲାଗୁ ହେବ ନାହିଁ, ଯେଉଁମାନଙ୍କୁ ଚାକିରିରୁ ବରଖାସ୍ତ ଅଥବା ଛଟେଇ କରାଯାଇଛି। ଏପରି ମାମଲାରେ ସେମାନଙ୍କୁ ୟୁପିଏସ୍ ସୁବିଧା ବାଛିବାକୁ ସୁଯୋଗ ମିଳିବ ନାହିଁ। ତେବେ 25 ବା ଅଧିକ ବର୍ଷ ଧରି ଚାକିରି କରିଥିବା କର୍ମଚାରୀଙ୍କୁ ସେମାନଙ୍କ ରିଟାୟାରମେଣ୍ଟ ପୂର୍ବରୁ ଶେଷ 12 ମାସର ହାରାହାରି ମୂଳ ବେତନ 50% ପେନ୍ସନ୍ ଆକାରରେ ଦିଆଯିବ। ସେହିପରି 25 ବର୍ଷରୁ କମ୍ ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ଅନୁପାତିକ ପେନ୍ସନ୍ ପ୍ରଦାନ କରାଯିବ। ଏହାଛଡ଼ା 10 ବର୍ଷ ଓ ଏହାଠୁ ଅଧିକ କାଳ ଧରି ଚାକିରି କରିଥିବା କର୍ମଚାରୀଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ଯଦି ରିଟାୟାରମେଣ୍ଟ ପରେ ପେନ୍ସନଧାରୀଙ୍କ ମୃତ୍ୟୁ ହୁଏ, ତାଙ୍କ ପରିବାରକୁ ଶେଷ ପେନ୍ସନ୍ ରାଶିର 60% ପେନ୍ସନ୍ ରୂପେ ପ୍ରଦାନ କରାଯିବ।